କେଉଁଝର ଜିଲ୍ଲା ପାଟଣା ନିର୍ବାଚନୀ ମଣ୍ଡଳୀ ଅନ୍ତର୍ଗତ କେଙ୍ଗଦେଇପଶି ପଞ୍ଚାୟତ ଅଧୀନ ମହିଷାମୁଣ୍ଡି ଗ୍ରାମ ପଞ୍ଚାୟତଠାରେ ନେହେରୁ ସଂସ୍କୃତି ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୁମାରୀ ବସୁନ୍ଧରା ସାହୁ ଏବଂ ସମ୍ମାନିତ ଅତିଥି ଭାବେ ଶଙ୍କର୍ଷଣ ସାହୁ, କୀର୍ତ୍ତନ ମହାନ୍ତ, କପିଳେନ୍ଦ୍ର ମହାପାତ୍ର, ଦୋଳଗୋବିନ୍ଦ ନାୟକ ପ୍ରମୁଖ ଯୋଗ ଦେଇ ନେହେରୁଙ୍କ ବିଷୟରେ କିଛି କିଛି ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ରର ସଭାପତି ପ୍ରଭାତ କୁମାର ମୁଣ୍ଡା, ସମ୍ପାଦକ ଈଶ୍ୱର ଚନ୍ଦ୍ର ନାୟକ ସଂଯୋଜନା କରିଥିବା ବେଳେ କମିଟି ସଦସ୍ୟ ଅରୁଣ କୁମାର ମହାନ୍ତ, ଟଙ୍କଧର ମହାନ୍ତ ଏବଂ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। କେଉଁଝର ଜିଲ୍ଲା ପାଟଣାରୁ ବିଜୟ ରତ୍ନ ପତିଙ୍କ ରିପୋର୍ଟ, ଘଟଗାଁ ମିରର।